ଖୁସି, କାରଣ ଆମରି ସାଙ୍ଗରେ ଗୋଟେ ଛୋଟ ଝିଅଟେ ସେ ବଡ଼ ହେଇକରି ଶେଷରେ ଦେଶର ରାଷ୍ଟ୍ରପତି ବନିଲେ, ସେଥିପାଇଁ ଆମେ ବହୁତ ଖୁସି। ସେ ଯେତେବେଳେ ଝାଡ଼ଖଣ୍ଡରେ ଗଭର୍ଣ୍ଣର ଥିଲେ, ସେତେବେଳେ ବି ଆମେ ଯାଇଥିଲୁ ତାଙ୍କ ପାଖକୁ। ଆଉ ସେ ଆମକୁ ବହୁତ ଭଲରେ ଟ୍ରିଟ୍ କରି ବୁଲେଇ ଆମକୁ ବହୁତ ମାନେ ବୁଲିକି ଆସିଛୁ। ଆଉ ବହୁତ ଖୁସି ଥିଲେ, ଆମ ସାଙ୍ଗେ ସବୁକିଛି ସେୟାର କଲେ। ତାପରେ ଆଉ ଥରେ ରାଜଭବନ ବି ଆସିଥିଲେ ବି ଆମେ ଦେଖା କରିଥିଲୁ। ଆଉ ସେ କାଲି ଆସିବେ, ଆମେ ତ ବହୁତ ଖୁସି ତାଙ୍କ ପାଇଁ। କେମିତି ଦେଖିବୁ ସେଥିପାଇଁ ଆମେ ଅନେଇକି ରହିଛୁ।
ସ୍କୁଲରେ ପାଠ ପଢ଼ିଲା ବେଳେ ମେଳାପି ଥିଲେ।
ହଁ।
ଉଚ୍ଚ ପଦକୁ ଗଲା ଟିକେ ପରିବର୍ତ୍ତନ ହେଇଛନ୍ତି ନା ସେଇ?
ସେ ମୂଳରୁ ଶାନ୍ତଶିଷ୍ଟ, ମେଳାପି ମାନେ ସେ ଶାନ୍ତଶିଷ୍ଟ ଥିଲା, ବହୁତ ଭଲ ଝିଅଟେ। ସ୍ପୋର୍ଟସରେ ଭଲ ଥିଲା, ତାପରେ କ୍ଲାସ୍ରେ ବହୁତ ଚୁପଚାପ ଥିଲା। ତ ଏବେ ତ ସେମିତି ଅଛନ୍ତି ସେ, ତାଙ୍କର କିଛି ଚେଞ୍ଜ ହେଇନି, ଯେମିତି ଥିଲେ ସେମିତି ଅଛନ୍ତି। ଆଉ ଆମେ ସେଥିପାଇଁ ତାଙ୍କ ପାଇଁ ଆମେ ବହୁତ ଗର୍ବିତ।